ମଣ୍ଡଳସ୍ତରୀୟ ବିଜ୍ଞାନ ଗଣିତ ପରିବେଶ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ସେଥିରେ ମାହାଙ୍ଗାର ବିଭିନ୍ନ ବିଦ୍ୟାଳୟରୁ 108ଟି ପ୍ରୋଜେକ୍ଟ ଆସିଛି। ଆମେ ଏହି ପ୍ରୋଜେକ୍ଟ ଗୁଡ଼ିକୁ ଏଠି ଆମର ଜୁରି ମେମ୍ବରଙ୍କ ଦ୍ୱାରା ସିଲେକ୍ସନ୍ କରୁଛୁ, ଯେଉଁଟାକି ଆମର ପରବର୍ତ୍ତୀ ପ୍ରଦର୍ଶନୀ ହେବ ଜିଲ୍ଲାସ୍ତରୀୟ, ସେଠି ସେମାନେ ସାମିଲ ହେବେ। ଏହି କାର୍ଯ୍ୟକ୍ରମରେ ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମୁଖ୍ୟ ଅତିଥି, ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ବକ୍ତା, ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 1200 ପିଲା, ଶିକ୍ଷକ ଆଉ ଅଭିଭାବକ ଯୋଗ ଦେଇଥିଲେ, ଯାହାକି 108ଟି ବିଦ୍ୟାଳୟରୁ ପ୍ରତ୍ୟେକ ବିଦ୍ୟାଳୟରୁ ଗୋଟେ ଗୋଟେ ପ୍ରୋଜେକ୍ଟ ଆସିଛି। ଏହା ସହିତ ପ୍ରାଥମିକ ବିଦ୍ୟାଳୟର ପ୍ରୋଜେକ୍ଟ ଅଛି, ଯେଉଁଟା ଆମେ ସିଲେକ୍ସନରେ ନାହିଁ, କିନ୍ତୁ ସେଗୁଡ଼ିକ ମଧ୍ୟ ସାମିଲ ହେଇଛି। ଆମର ଆଶା ଅଛି, କାହିଁକିନା ଆମେ ଚାହୁଁଛୁ ସବୁବେଳେ ପାଇଁକି ବିଜ୍ଞାନର ବାର୍ତ୍ତା ପ୍ରଚାର କରିବା, ବିଜ୍ଞାନ ପିଲାଙ୍କ ପାଖରେ କେମିତି ପହଞ୍ଚି ପାରିବ, ଲୋକମାନେ ବିଜ୍ଞାନକୁ ଭଲ ଭାବରେ ବୁଝିପାରିବେ, ବିଜ୍ଞାନର ଉପଯୋଗିତାକୁ ବୁଝିପାରିବେ। ସେଥିପାଇଁ ପିଲାଙ୍କ ଭିତରେ ସେ ପ୍ରତିଭା ଅଛି, ସେ ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ ଏହି ପ୍ରତିଯୋଗିତା ଆମେ କରିଛୁ। ତା ସହିତ ଆମେ ବିଦ୍ୟାଳୟ ସ୍ତରରେ ମଧ୍ୟ ଗୋଟେ ପ୍ରାଚୀର ପତ୍ରିକା ମଧ୍ୟ ଆଜି ଉନ୍ମୋଚନ କରିଛୁ, ଯାହାଦ୍ୱାରା ଶିକ୍ଷକମାନେ, ପିଲାମାନେ ତାଙ୍କର ବିଜ୍ଞାନ ଧର୍ମୀ ଲେଖା ଗୁଡ଼ିକ ସେଥିରେ ଦେଇପାରିବେ, ବିଜ୍ଞାନ ଧର୍ମୀ ଆଲୋଚନା।
କଥା କି ମାହାଙ୍ଗା ବ୍ଲକର ରଘୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ମାହାଙ୍ଗା ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ଯେଉଁଠିକି ପ୍ରାୟ 108 ଗୋଟି ପ୍ରୋଜେକ୍ଟ ପିଲାମାନେ ବିଭିନ୍ନ ସ୍କୁଲରୁ ମାହାଙ୍ଗା ବ୍ଲକ ଭିତରେ ପିଲାମାନେ ନେଇକି ଆସିଛନ୍ତି ଏବଂ ସମସ୍ତେ ଆଜି ଏ ବିଜ୍ଞାନ ମେଳାରେ ପାର୍ଟିସିପେଟ୍ କରୁଛନ୍ତି। ରାଜ୍ୟ ସରକାର ପିଲାମାନଙ୍କୁ ବିଜ୍ଞାନ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ବିଜ୍ଞାନ ମେଳା, ବିଜ୍ଞାନ ସମ୍ପର୍କୀୟ ଆଲୋଚନା ଚକ୍ର ବିଭିନ୍ନ ଜରିଆରେ ପିଲାମାନଙ୍କ ମନରେ କିପରି ଭାବରେ ବିଜ୍ଞାନର ସମ୍ପର୍କରେ ଚିନ୍ତାଧାରା ଆସିପାରିବ, ତା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରାଯାଉଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମାଜର ମଙ୍ଗଳ ପାଇଁ ବିଜ୍ଞାନର ବହୁ ଆବଶ୍ୟକତା ରହିଛି। ବିଜ୍ଞାନ ପାଇଁ ଆଜି ଆମେ ବହୁତ।